ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ଗୋଟା ମାଛ ଭଜା। ଏଇ ଗୋଟା ମାଛ ଭଜା ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ଭଲ ଲାଗିବ। କିନ୍ତୁ ବିଶେଷ କରି ପଖାଳ ଭାତ ସହିତ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ବନାଇବା ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ମାଛକୁ ଭଲ ଭାବରେ ସଫା କରି ନେଇଛି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। 10ରୁ 12 କୋଲା ରସୁଣକୁ ପକାଇ ନେଉଛି। ଅଳ୍ପ କିଛି ଅଦାକୁ ଏଭଳି ଭାବରେ ଚୋପା ଛଡ଼େଇ କାଟି ପକାଇ ନେଉଛି। 10ରୁ 12ଟି ଗୋଲମରିଚକୁ ଏଠି ପକାଇ ନେଇଛି। କିଛି କଟା ଧନିଆ ପତ୍ରକୁ ଏଠି ପକାଇ ନେଇଛି। ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି। ଆପଣମାନେ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଶୁଖିଲା ଲଙ୍କା ପକାଇବେ। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେବା। ଅଳ୍ପ କିଛି ଗରମ ମସଲାକୁ ପକାଇ ନେବା। ଅଳ୍ପ କିଛି ଧନିଆ ଗୁଣ୍ଡକୁ ପକାଇ ନେବା। ଗୋଟେ ବଡ଼ ଚାମଚ ଜିରାକୁ ଏଠି ପକାଇ ନେବା। ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ପେଷ୍ଟ କରି ନେବା। ପୁରା ଚିକଣ କରି ପେଷ୍ଟ କରିବେନି, ଦରଦର ଭାବରେ ପେଷ୍ଟ କରିବେ। ଦେଖନ୍ତୁ, ପେଷ୍ଟକୁ ମାଛ ଉପରେ ପକାଇ ନେଇଛି। ଭଲ ଭାବରେ ମାଛ ସହିତ ଆକୁ ଗୋଳେଇ ନେଉଛି। ହାତ ସାହାଯ୍ୟରେ ଆପଣମାନେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ମାଛ ସହିତ ଭଲ ଭାବରେ ଗୋଳେଇ ନେଇଛି ମସଲାକୁ। ଏଇଭଳି ଭାବରେ ଚାରିପଟୁ ଲାଗି ରହୁଛି, ଦେଖିପାରୁଥିବେ ମାଛଟି ଆମର। ଏଇଭଳି ପ୍ରୋସେସ୍ରେ ଥରେ ମାଛ ଭଜାକୁ କରି ପଖାଳ ଭାତ ସହିତ ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ପକାଇ ନେଉଛି କିଛି ରିଫାଇନ୍ ତେଲ ଛାଣିବା ପାଇଁ ମାଛକୁ। ତେଲ ବର୍ତ୍ତମାନ ଗରମ ହେଇସାରିଛି। ଏବେ ବର୍ତ୍ତମାନ ମାଛକୁ ଏଠି ପକାଇ ନେବା। ଏଇଭଳି ଭାବରେ ସବୁ ମାଛକୁ ଏଠି ପକାଇ ନେବା। ତେଲକୁ ଆପଣମାନେ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ଦେଖନ୍ତୁ, ମାଛକୁ ସବୁ ପକାଇ ନେଇଛି ଏଠି। କିଛି ସମୟ ଭିତରେ ମାଛର କଲର୍ ଚେଞ୍ଜ ହେବା ପରେ ଆକୁ ଛାଣି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ପ୍ରୋସେସ୍ରେ ସବୁ ମାଛକୁ ଭାଜି ନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ପ୍ରୋସେସ୍ରେ ଥରେ ମାଛ ଭଜାକୁ ଘରେ ବନାଇ ସହ ପରିବାର ସହିତ ଏନ୍ଜୟ କରନ୍ତୁ, ଦେଖିବାର ଟେଷ୍ଟ ବହୁତ ଭଲ ଲାଗିବ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ନମସ୍କାର।